ପ୍ରସନ୍ନ ଆଚାର୍ଯ୍ୟଙ୍କ ଗଡ଼ ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀର ବିଜେଡି ସମର୍ଥିତ 18 ଜଣ ସମିତି ସଭ୍ୟ ଓ ସରପଞ୍ଚ ଆଜି ବିଜେପିରେ ଯୋଗ ଦେଇଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ସମ୍ବଲପୁର ବିଜେପି ଅଫିସରେ ପ୍ରସନ୍ନ ଆଚାର୍ଯ୍ୟଙ୍କ ସମର୍ଥକ ସାମିଲ ହୋଇଛନ୍ତି। ପ୍ରସନ୍ନ ଆଚାର୍ଯ୍ୟ ବିଜେଡିରୁ ବିଧାୟକ ଥିବାବେଳେ ଏବେ ସେଠାରେ ବିଜେଡି ଦୁର୍ବଳ ହେବାରେ ଲାଗିଛି। 2000 ମସିହାରୁ ବିଜେଡି ରେଢ଼ାଖୋଲ ଜିତି ଆସୁଛି। ଚଳିତ ଥର ରୋହିତ ପୂଜାରୀଙ୍କୁ ପରିବର୍ତ୍ତନ କରି ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଦଳ ପ୍ରାର୍ଥୀ କରିଥିଲା। ପ୍ରସନ୍ନ ବି ଏଠାରୁ ଜିତିଥିଲେ, କିନ୍ତୁ ବିଜୟର 6 ମାସ ପୂରଣରେ ଏତେ ସଂଖ୍ୟାରେ ସ୍ଥାନୀୟ ନେତା ବିଜେପିରେ ସାମିଲ ହେବା ପରେ ବିଜେଡି ସେଠାରେ ଦୁର୍ବଳ ହୋଇଛି।
ଗଡ଼ଲୁଇସି।
ଶୁଣିଲା ପ୍ରସନ୍ନ ଆଚାର୍ଯ୍ୟଙ୍କ ଗଡ଼ ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀର ବିଜେଡି ସମର୍ଥିତ 18 ଜଣ ସମିତି ସଭ୍ୟ ଓ ସରପଞ୍ଚ ଆଜି ବିଜେପିରେ ଯୋଗ ଦେଇଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ସମ୍ବଲପୁର ବିଜେପି ଅଫିସରେ ପ୍ରସନ୍ନ ଆଚାର୍ଯ୍ୟଙ୍କ ସମର୍ଥକ ସାମିଲ ହୋଇଛନ୍ତି। ପ୍ରସନ୍ନ ଆଚାର୍ଯ୍ୟ ବିଜେଡିରୁ ବିଧାୟକ ଥିବାବେଳେ ଏବେ ସେଠାରେ ବିଜେଡି ଦୁର୍ବଳ ହେବାରେ ଲାଗିଛି। 2000 ମସିହାରୁ ବିଜେଡି ରେଢ଼ାଖୋଲ ଜିତି ଆସୁଛି। ଚଳିତ ଥର ରୋହିତ ପୂଜାରୀଙ୍କୁ ପରିବର୍ତ୍ତନ କରି ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଦଳ ପ୍ରାର୍ଥୀ କରିଥିଲା। ପ୍ରସନ୍ନ ବି ଏଠାରୁ ଜିତିଥିଲେ, କିନ୍ତୁ ବିଜୟର 6 ମାସ ପୂରଣରେ ଏତେ ସଂଖ୍ୟାରେ ସ୍ଥାନୀୟ ନେତା ବିଜେପିରେ ସାମିଲ ହେବା ପରେ ବିଜେଡି ସେଠାରେ ଦୁର୍ବଳ ହୋଇଛି।
ଗଡ଼ଲୁଇସି।